ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖ, ଆଜି କ'ଣ ଅଛି ନା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଏଇଟା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଏଥିରେ ବହୁତ କୋଶ୍ଚିନ୍ ଆସେ। ଦେଖିବା କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଲା, ଦ୍ୱାରକାରେ କେଉଁ ମନ୍ଦିର ଅଛି? କଂସ ମନ୍ଦିର ନା ରାମ ମନ୍ଦିର, ସାଇ ମନ୍ଦିର ନା ଦ୍ୱାରକାଧୀଶଙ୍କ ମନ୍ଦିର? ଏଠି ନାଁଟା ତ ଦେଖିଲେ କ'ଣ ଲେଖା ହେଇଛି? ଦ୍ୱାରକା। ଦ୍ୱାରକା ମାନେ ଦ୍ୱାରକାଧୀଶଙ୍କ ମନ୍ଦିର। ପ୍ରଶ୍ନରେ ଉତ୍ତର ଅଛି, ଏଥିରେ କିଛି ଅସୁବିଧା ନାହିଁ। ତାପରେ କ'ଣ ଦେଲା ଦ୍ୱିତୀୟ ନମ୍ବର ନା ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? କ'ଣ ଦେଲା? ଜୁମ୍ କରିଦେବା ଟିକେ। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? ପୁରୀ, କୋଣାର୍କ, ଭୁବନେଶ୍ୱର ନା କଟକ? ମାରିଦିଅ ପୁରୀ। କିନ୍ତୁ ଏଇଟା ପର୍ଟିକୁଲାର ଜାଗାଟା ପଚାରିଛି ରେ। ତାହେଲେ ଏଇଟା କ'ଣ ହେଇଯିବ ନା ସୂର୍ଯ୍ୟ ମନ୍ଦିର ଆମର ହେଇଯିବ କୁଆଡ଼େ? ନା ସୂର୍ଯ୍ୟ ମନ୍ଦିର ହେଇଯିବ କୋଣାର୍କ, ଯାହାକୁ ଆମର କଳା ପାଗୋଡ଼ା ମଧ୍ୟ କହନ୍ତି। କ'ଣ କହନ୍ତି? କଳା ପାଗୋଡ଼ା। କଳା ପାଗୋଡ଼ା। ଯଦି ପଚାରିଦେବ ଧଳା ପାଗୋଡ଼ା, ତାହେଲେ ଧଳା ପାଗୋଡ଼ା ହେଇଗଲେ କ'ଣ ହେଇଯିବ ଆମର ନା ଜଗନ୍ନାଥ ମନ୍ଦିର। ଧଳା ପାଗୋଡ଼ା ହେଲେ ଜଗନ୍ନାଥ ମନ୍ଦିର ମାରିଦେବ, ଗଲା। ତାପରେ କ'ଣ ଦେଲା ନା ପୁରୀ କ'ଣ ପାଇଁ ପ୍ରସିଦ୍ଧ? ପୁରୀ ତ ଆମର ସମସ୍ତେ ଜାଣିଛ ଆଉ, ଜୟ ଜଗନ୍ନାଥ ଆଉ। 4 ନମ୍ବର କ'ଣ ଦେଲା? ହାୱା ମହଲ କେଉଁଠାରେ ଅଛି? ହାୱା ମହଲ ଦିଲ୍ଲୀ ନା ଲକ୍ଷ୍ନୌ, ଜୟପୁର ନା ପୁରୀ? ହାୱା ମହଲ ଆମର ହେଇଯିବ କ'ଣ? ହାୱା ମହଲଟା ଜୟପୁର। ଦିଲ୍ଲୀରେ ଆମର ରାଜଧାନୀ ରହିଯିବ। ପୁରୀରେ ତ ଜଗନ୍ନାଥ ରହିଲେ। ଏ ତ ଲକ୍ଷ୍ନୌ କେଉଁଟା ନା ଉତ୍ତରପ୍ରଦେଶର ରାଜଧାନୀ, ସେଇଟା ହେଇଗଲା। 5 ନମ୍ବର କ'ଣ ଦେଲା? ତାଜମହଲ କେଉଁଠାରେ ଅଛି? ତାଜମହଲ ଆମର ଆଗ୍ରାରେ। କେଉଁ ନଦୀ ନା ଯମୁନା ନଦୀ କୂଳରେ। କିଏ କରିଥିଲେ? ଶାହଜାହାନ। ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର କେଉଁଠି? ଅମୃତସର, ପଞ୍ଜାବର ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ଅଛି। ସୁନାର ମନ୍ଦିରରେ ଖାଲି ଅମୃତ ଖାଲି ସେଠି ଖାଇବାକୁ ଦିଆହେଉଛି, ଏମିତି ଭାବିଦେବ ଆଉ ମନେ ରଖିବାକୁ ଗୋଟେ। ଆଉ 7 ନମ୍ବର କ'ଣ ଦେଲା? ତାମିଲନାଡ଼ୁର ରାଜଧାନୀର ନାମ କ'ଣ? ମୁମ୍ବାଇ ନା ମଦୁରାଇ କି ଚେନ୍ନାଇ ନା ପୁଦୁଚେରୀ? ତାମିଲନାଡ଼ୁର ରାଜଧାନୀ ହେଇଗଲା ଚେନ୍ନାଇ। ମୁମ୍ବାଇ ହେଇଥାନ୍ତା କାହାର? ମହାରାଷ୍ଟ୍ରର। ତାପରେ 8 ନମ୍ବର କ'ଣ ଦେଲା? ନିମ୍ନସ୍ଥ କେଉଁଟି କୋଲକାତାରେ ନାହିଁ? କୋଲକାତାରେ କେଉଁଟା ନାହିଁ? ଇଡେନ୍ ଗାର୍ଡେନ୍, ବେଲୁର ମଠ, ଭିକ୍ଟୋରିଆ ମେମୋରିଆଲ ନା ରାଜଘାଟ? ରାଜଘାଟ ବା ଆମର ଦିଲ୍ଲୀରେ ରହିଲା। ପ୍ରାୟ ରାଜଘାଟ, ବିଜୟଘାଟ, ଶାନ୍ତିବନ ସେଗୁଡ଼ା ସବୁ ଦିଲ୍ଲୀରେ ରହିଲା। ଏଠି କୋଲକାତାରେ କୁଆଡ଼େ ଆସିବ? ତାହେଲେ ଉତ୍ତର ହେଇଗଲା ଆମର କ'ଣ? ରାଜଘାଟ। ଇଡେନ୍ ଗାର୍ଡେନ୍ ତ ଅଛି କୋଲକାତାରେ, ବେଲୁର ମଠ ବି ଅଛି କୋଲକାତାରେ, ଭିକ୍ଟୋରିଆ ମେମୋରିଆଲ ବି ଅଛି କୋଲକାତାରେ। କିନ୍ତୁ ତାହେଲେ କ'ଣ ନାହିଁ ନା ରାଜଘାଟ ଆମର କୋଲକାତାରେ ନାହିଁ। ଏଇଟା ହେଇଗଲା ଉତ୍ତର। 9 ନମ୍ବର, ପଶ୍ଚିମବଙ୍ଗର ରାଜଧାନୀର ନାମ କ'ଣ? ପଶ୍ଚିମବଙ୍ଗ ତ କୋଲକାତା ଆଉ ମମତା ବାନାର୍ଜୀ ଦିଦି ଆଉ। 10 ନମ୍ବର, ନିମ୍ନୋକ୍ତ କେଉଁଟି ମୁମ୍ବାଇରେ ନାହିଁ? ନା କୁହାହେଲା ରାଜଘାଟ ଦିଲ୍ଲୀରେ, ପୁଣି ସେଗୁଡ଼ା ଦେଇଛି। ସିଦ୍ଧିବିନାୟକ ମନ୍ଦିର ଅଛି ମୁମ୍ବାଇରେ, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଅଛି ମୁମ୍ବାଇରେ, ବୁଟ୍ ହାଉସ୍ ଅଛି ମୁମ୍ବାଇରେ, ଆମର ଏଲିଫେଣ୍ଟ ଆଇଲ୍ୟାଣ୍ଡ ବି ହେଇଯାଇଛି କେଉଁଠି? ମୁମ୍ବାଇରେ। କିନ୍ତୁ ରାଜଘାଟ ଆମେ ନା ଦେଖିଲେ ଦିଲ୍ଲୀରେ, ପୁଣି ସେଇଟାକୁ ପକେଇଛି। ରାମନାଥ ମନ୍ଦିର କେଉଁଠାରେ ଅଛି? ରାମନାଥ ଆମର ତାମିଲନାଡ଼ୁରେ। ତାମିଲନାଡ଼ୁର ରାଜଧାନୀ କେଉଁଠି? ଚେନ୍ନାଇରେ ଆମର। ଜୟପୁରରେ ରହିଲା ପରେ ହାୱା ମହଲ। ଭୁବନେଶ୍ୱର ତ ଆମର ଓଡ଼ିଶାର ରାଜଧାନୀ ଆଉ। ଭୁବନେଶ୍ୱରକୁ କାହାକୁ କ'ଣ କହନ୍ତି ନା ମନ୍ଦିର ମାଳିନୀ ସହର ବୋଲି କହନ୍ତି। କ'ଣ କହନ୍ତି ନା ମନ୍ଦିର ମାଳିନୀ ସହର। ଖାଲି ମନ୍ଦିର, ଖାଲି ମାଳ ମାଳ। 12 ନମ୍ବର, ତୁମେ କେଉଁଠାରେ ଏକ ସ୍ନେକ୍ ପାର୍କ ଦେଖିବ? ଏଇଟା ହେଇଯିବ ଆମର ତାମିଲନାଡ଼ୁର ରାଜଧାନୀ ଚେନ୍ନାଇରେ ଆମେ ସ୍ନେକ୍ ପାର୍କ ଦେଖିବା। ଯଦି କୋଲକାତା କଥା କହିବା, କୋଲକାତାରେ ଆମେ ବେଲୁର ମଠ ଦେଖିବା, ହାୱଡ଼ା ପୋଲ ଦେଖିବା, ଏଗୁଡ଼ା ସବୁ ଦେଖିବା। ମୁମ୍ବାଇରେ ଆମର ତ ଦେଖିଲ ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଅଛି, ବୁଟ୍ ହାଉସ୍ ଅଛି ମୁମ୍ବାଇରେ। ଭୁବନେଶ୍ୱର ତ ମନ୍ଦିର ମାଳିନୀ ସହର ଗଲା ଆଉ। ତାଜମହଲ କେଉଁ ନଦୀ କୂଳରେ ଅଛି? ତାଜମହଲ ଆମର ଆଗ୍ରାରେ ଯମୁନା ନଦୀ କୂଳରେ ଅଛି। ତାଜମହଲ କେଉଁଠି? ଯମୁନା ନଦୀ କୂଳରେ ଅଛି, ଶାହଜାହାନ କରିଥିଲେ। ମୁମ୍ବାଇ ସହର କେଉଁ ସାଗର କୂଳରେ ଅଛି? ଆମର ମୁମ୍ବାଇ ତ ପଶ୍ଚିମ ପଟେ ରହୁଛି, ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ। ତ ପଶ୍ଚିମ ପଟେ ଆମର କିଏ ହେଇଗଲା ନା ପଶ୍ଚିମ ପଟେ ହେଇଗଲା ଆରବ ସାଗର। ତାହେଲେ ପୂର୍ବରେ କିଏ ହେଇଯିବ ନା ପୂର୍ବରେ ଆମର ବଙ୍ଗୋପସାଗର। ଆମର ପୂର୍ବରେ କିଏ ହେଇଯିବ? ପୂର୍ବ ହେଇଗଲା, କୁଆଡ଼େ ଗଲା ସେ? ହଁ, ଏଠି ତ ଅଛି ଆଉ। ପୂର୍ବରେ ଏଇଟା ପୂର୍ବ, ଧର ମାନଚିତ୍ର ଏଇଟା ହେଇଗଲା ପୂର୍ବ, ଏଇଟା ପଶ୍ଚିମ, ଉପରଟା ହେଇଯିବ ଉତ୍ତର, ତଳଟା ହେଇଯିବ ଦକ୍ଷିଣ। କେତେ ପିଲା ଏଇ ଉପରଟାକୁ ହିଁ ପୂର୍ବ ବୋଲି ଭାବିଦିଅନ୍ତି, କିନ୍ତୁ ସେଗୁଡ଼ା ସବୁ ଭୁଲ। ତାହେଲେ କ'ଣ ଠିକ୍ ନା ଡାହାଣ ପଟ ହେଲା ପୂର୍ବ, ବାମ ପଟ ପଶ୍ଚିମ, ଉପର ହେଲା ସବୁବେଳ ପାଇଁ ଉତ୍ତର, ତଳ ହେଲା ଦକ୍ଷିଣ।
ଏଇ ପୂର୍ବରେ ଆମର ରହିଯାଉଛି କିଏ? ବଙ୍ଗୋପସାଗର। ପୂର୍ବରେ ରହିଯାଉଛି ବଙ୍ଗୋପସାଗର, ପଶ୍ଚିମରେ ରହିଲା ଆରବ ସାଗର, ଆଉ ଉପରେ ଆମର ରହିଗଲେ ହିମାଳୟ ବାବୁ ଜଗିକି ରହିଲେ, ଶୀତ ହେବନି, ହିମାଳୟ ରହିଲେ। ଆଉ ତଳପଟେ କିଏ ରହିଲେ ନା ଭାରତ ମହାସାଗର। ଆମରି ଭାରତର ନାମରେ ତା ନାଁଟା ହେଇଛି। ପଶ୍ଚିମ ପୁରା ତଳେ ଦକ୍ଷିଣରେ କିଏ ରହିଗଲେ ନା ଭାରତ ମହାସାଗର। ଏଇଟା କୋଶ୍ଚିନ୍ଟା କ'ଣ ଥିଲା ଦେଖିକି କୁଆଡ଼େ ତ ଗଲା କ'ଣ ଆଉ। ତାଜମହଲ ଏଇଟା ଥିଲା, ଯମୁନା ନଦୀ କୂଳ ଗଲା। ମୁମ୍ବାଇ ସହର, ହଉ ମୁମ୍ବାଇ ସହରଟା ଆରବ, ଆଉ କ'ଣ ଏତେ କଥା। ତାପରେ କ'ଣ ଦେଲା ନା ବୃନ୍ଦାବନ ଗାର୍ଡ଼େନ କେଉଁଠାରେ? ବୃନ୍ଦାବନ ଗାର୍ଡ଼େନ କେଉଁଠାରେ ଅଛି? ବୃନ୍ଦାବନ ଆମର ଦେଖିବା, ଉତ୍ତରପ୍ରଦେଶ ଗୋଟା ଦେଇଛି, ପଶ୍ଚିମବଙ୍ଗ ଦେଇଛି, ଓଡ଼ିଶାର ଭୁବନେଶ୍ୱର ଦେଇଛି, କର୍ଣ୍ଣାଟକ ବି ଦେଇଛି। ବୃନ୍ଦାବନ ଗାର୍ଡ଼େନ ଆମର ହେଲା କର୍ଣ୍ଣାଟକର ମହୀଶୂରରେ। ବୃନ୍ଦାବନ ଗାର୍ଡ଼େନଟା ଆମର କେଉଁଠି? କର୍ଣ୍ଣାଟକର ମହୀଶୂରରେ। ତାପରେ 16 ନମ୍ବର ଦେଖିବା କ'ଣ ଦେଇଛି ନା ତିରୁପତି କେଉଁ ରାଜ୍ୟରେ ଅଛି? ତିରୁପତି, ତିରୁପତି ବା ଆନ୍ଧ୍ରପ୍ରଦେଶ। ଯେଉଁ ଯାଆନ୍ତି ତିରୁପତି ବାଲାଜୀ, ମାନସିକ ପୂର୍ଣ୍ଣ ହେଲେ ନଣ୍ଡା ହେଇକି ଆସନ୍ତି ସବୁ ତିରୁପତି। ଆନ୍ଧ୍ରପ୍ରଦେଶ ଆମର ହେଲେ ରାମନାଥ ସ୍ୱାମୀ ରହିଗଲେ ନାଇଁ କି? ତ ଗଲା। ଆଉ କ'ଣ ଏଠି ଅଛି? କନ୍ୟାକୁମାରୀରେ କେଉଁ ମନ୍ଦିର ଅଛି? କନ୍ୟାକୁମାରୀ ଏ ନାଁଟା ତ ଦେଖୁଛ ଯାହା, ଆଉ ପ୍ରଶ୍ନର ଉତ୍ତର ଅଛି। ଆଉ କନ୍ୟାକୁମାରୀରେ କନ୍ୟାକୁମାରୀ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? ଆମର ହେଇଗଲା ବ୍ରହ୍ମକୁଣ୍ଡ କେଉଁଠି? ହରିଦ୍ୱାର। ପୁରୀରେ ତ ଆମର ଜଗନ୍ନାଥ ରହିଲେ, ଭୁବନେଶ୍ୱର ମନ୍ଦିରମାଳିନୀ ସହର ଗଲା। ତାପରେ ଦ୍ୱାରିକା କେଉଁ ରାଜ୍ୟରେ ଅବସ୍ଥିତ? କୋଶ୍ଚିନ୍ କ'ଣ ଦେଲା ନା ଦ୍ୱାରିକା କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ଦ୍ୱାରିକାଟା ଆମର କେଉଁଠି ରହିଲା? ଦ୍ୱାରିକା ତ ଗୁଜୁରାଟ, ଆଉ ଶ୍ରୀକୃଷ୍ଣ। ଆଉ ନିମ୍ନଲିଖିତ କେଉଁ ସହରରେ ଭୂତଳ ରେଳପଥ ଦେଖିବାକୁ ମିଳେ? ମାନେ ଯେଉଁ ମାଟି ତଳେ ଥାଏ ସେଇଟା ଭୂତଳ ରେଳପଥ କେଉଁଠି ହେଇଯିବ? କୋଲକାତା ମାରିଦିଅ, ଯାହା ହେବ ଦେଖିବା। ଉତ୍ତର ହେଇଗଲା କ'ଣ ଆମର? କୋଲକାତା। ଭୂତଳ ରେଳପଥ କେଉଁଠି? ମେଟ୍ରୋ କୋଲକାତାରେ ଦେଖିବାକୁ ମିଳେ। 21 ନମ୍ବର କ'ଣ ଦେଲା? ନିମ୍ନଲିଖିତ କେଉଁ ସ୍ଥାନ ଭାରତର ପ୍ରବେଶ ଦ୍ୱାର? ଭାରତର ପ୍ରବେଶ ଦ୍ୱାର କେଉଁଟା? ନା ମୁମ୍ବାଇ। ଏଇଟା କୁହନ୍ତି ଗେଟ୍ we of India. ଯଦି ପ୍ରବେଶ ଦ୍ୱାର କହିବ, ଭାରତର ପ୍ରବେଶ ଦ୍ୱାର, ତାହେଲେ ହେଇଯିବ ମୁମ୍ବାଇ। କିନ୍ତୁ ଯଦି ପଚାରିବ ଇଣ୍ଡିଆ ଗେଟ୍ଟା କେଉଁଠି ଅଛି, କ'ଣ ପଚାରିବ ନା ଇଣ୍ଡିଆ ଗେଟ୍ କେଉଁଠି ଅଛି, ତାହେଲେ ତୁମକୁ କରିବାକୁ ପଡ଼ିବ ନ୍ୟୁ ଦିଲ୍ଲୀ ବା ଦିଲ୍ଲୀ କରିବ। ଇଣ୍ଡିଆ ଗେଟ୍ ହେଲେ ଦିଲ୍ଲୀ, କିନ୍ତୁ ଭାରତର ପ୍ରବେଶ ଦ୍ୱାର ହେଲେ ମୁମ୍ବାଇ। ଏଇଠି ପ୍ରାୟ ପିଲା ଫସିଯାଆନ୍ତି ସବୁ। କିନ୍ତୁ ଏଠି କ'ଣ ହେଇଯିବ ଉତ୍ତର? ଭାରତର ପ୍ରବେଶ ଦ୍ୱାର କହିଛି, ଏଠି ହେଇଯିବ ମୁମ୍ବାଇ। 22 ନମ୍ବର କ'ଣ ଦେଲା? କିଏ ଆମ ଦେଶର ରାଜଧାନୀ? ସମସ୍ତେ ଜାଣିଛ, ଦିଲ୍ଲୀ ମାରିବ ଆଉ ନ୍ୟୁ ଦିଲ୍ଲୀ ଥାଏ ଦିଲ୍ଲୀ ଯାହା ଅଛି ମାରିଦେବ। ଆଉ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ସବୁଠୁ ବଡ଼ ନ୍ୟାୟାଳୟ ଆମର କେଉଁଠି ରହିଲା? ଦିଲ୍ଲୀରେ, ସୁପ୍ରିମକୋର୍ଟ। ଏଥିରେ କ'ଣ ଅଛି? ଲାଲକିଲ୍ଲା କେଉଁ ରାଜ୍ୟରେ ଅବସ୍ଥିତ? ସେଇ ତ ଦିଲ୍ଲୀ। ଆଉ ଏଠି କହିଲା ଓଡ଼ିଶାର ରାଜଧାନୀ କ'ଣ ହେଇଯିବ? ଭୁବନେଶ୍ୱର। ବିହାର ରାଜଧାନୀ ପାଟନା। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ। ତମେ ସବୁ ଜାଣିଛ। ଆଉ 25 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦିଲ୍ଲୀରେ ଅବସ୍ଥିତ ନୁହଁ? ଦିଲ୍ଲୀରେ ନାହିଁ। ଲାଲକିଲ୍ଲା ତ ଅଛି, କୁତୁବ ମିନାର ତ ଅଛି, ତାଜମହଲ ବି ନାହିଁ ରେ। ଏଇ ତାଜମହଲ, ତାଜମହଲ ବା ଆଗ୍ରାରେ ଗଲା, ଉତ୍ତରପ୍ରଦେଶର ଆଗ୍ରାରେ। ବିରଳା ମନ୍ଦିର ବି ସେଠି ଅଛି। ତାହେଲେ ଆମର କ'ଣଟା ରହିଲାନି ଏଠି? ଉତ୍ତର ହେଇଯିବ ଆମର ତାଜମହଲ। ଦିଲ୍ଲୀରେ କେଉଁଟା ନାହିଁ? ତାଜମହଲ ନାହିଁ। ବିରଳା ମନ୍ଦିର ଦିଲ୍ଲୀରେ ଅଛି। ବିରଳା ମନ୍ଦିର ହେଲେ ଦିଲ୍ଲୀ, କିନ୍ତୁ ବିରଳା ପ୍ଲାନେଟୋରିୟମ୍ ହେଲେ ହେଇଯିବ ଆମର କେଉଁଟା? କୋଲକାତା। ବିରଳା ପ୍ଲାନେଟୋରିୟମ୍ ହେଇଗଲେ ହେଇଯିବ କୋଲକାତା। ବିରଳା ପ୍ଲାନେଟୋରିୟମ୍ ଯେଉଁଟା ଆମର, ସେଇଟା ହେଇଯିବ କୋଲକାତା। ଆଉ ଯଦି ପଠାଣି ସାମନ୍ତ ପ୍ଲାନେଟୋରିୟମ୍ କହିବ, ମାରିବ ଓଡ଼ିଶା। ଏଠି କ'ଣ ଦେଲା ଦେଖିବା ତାପରେ କୋଶ୍ଚିନ୍। ତାହେଲେ ଏଇଟା ବିରଳା ମନ୍ଦିର କେଉଁ ରାଜ୍ୟରେ ଅଛି କହିଲା? ବିରଳା ମନ୍ଦିର ହେବ କ'ଣ? ଦିଲ୍ଲୀ। ବିରଳା ମନ୍ଦିର ହେଇଗଲା ଦିଲ୍ଲୀ। ତାପରେ 27 ନମ୍ବର କ'ଣ ଦେଲା ନା ଦେଶର ପାର୍ଲାମେଣ୍ଟ ଭବନ କେଉଁ ସ୍ଥାନରେ ଅବସ୍ଥିତ? ଦେଶର ପାର୍ଲାମେଣ୍ଟ ଭବନ କେଉଁ ସ୍ଥାନରେ ଅବସ୍ଥିତ? ଦେଶର ହେଇଯିବ ଗୋଟେ ଆମର ଦିଲ୍ଲୀରେ। ତାପରେ 28 ନମ୍ବର ଦେଲା, ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଅବସ୍ଥିତ? ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର ଦିଲ୍ଲୀ ତ ମାରିବ ସବୁ। ଆଉ ତାପରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାରାଷ୍ଟ୍ରର ରାଜଧାନୀ ଆଉ ମୁଖ୍ୟ ପ୍ରଶାସନିକ କେନ୍ଦ୍ର? ଏଟା ମହାରାଷ୍ଟ୍ର। ମହାରାଷ୍ଟ୍ର କ'ଣ? ମହାରାଷ୍ଟ୍ର ବା ମାମୁଁ, ମହାରାଷ୍ଟ୍ର ମାମୁଁ। ମହାରାଷ୍ଟ୍ର ହେଲା ମୁମ୍ବାଇ। ମହାରାଷ୍ଟ୍ର ରାଜଧାନୀ କ'ଣ ହେଇଗଲା? ମୁମ୍ବାଇ। ମହାରାଷ୍ଟ୍ର ରାଜଧାନୀ ହେଇଗଲା ମୁମ୍ବାଇ। ମାମୁଁ ପରା, ମାମୁଁ। ମହାରାଷ୍ଟ୍ର ମୁମ୍ବାଇ ସରିଲା। 30 ନମ୍ବର ଦେଖିବା, ଏଲିଫାଣ୍ଟା ଆଇଲ୍ୟାଣ୍ଡ କେଉଁଠାରେ ଅବସ୍ଥିତ? ଏଲିଫାଣ୍ଟା ଆଇଲ୍ୟାଣ୍ଡ ଆମର କେଉଁଠି ରହିଗଲା? ମୁମ୍ବାଇ। ଚେନ୍ନାଇରେ କେଉଁଟା? ତାମିଲନାଡ଼ୁ ରାଜଧାନୀ ହେଇଯିବ ଚେନ୍ନାଇ, ଆଉ ପଶ୍ଚିମବଙ୍ଗ ରାଜଧାନୀ କୋଲକାତା। ତାହେଲେ ଏଇଟା କ'ଣ ହେଇଯିବ? ଏଲିଫେଣ୍ଟ ଆଇଲ୍ୟାଣ୍ଡ କେଉଁଠି? ମୁମ୍ବାଇ।
ଏଲିଫାଣ୍ଟ ଆଇଲ୍ୟାଣ୍ଡ ମୁମ୍ବାଇ, ବୁଟ୍ ହାଉସ୍ ବି ମୁମ୍ବାଇ ଆମର ସେଠି ସବୁ ରହିଛି। ଏଇଟା ମୁମ୍ବାଇଟା କେଉଁ ପଟେ ପଚାରିଦେବ ନା ଆରବ ସାଗର କୂଳରେ ପଶ୍ଚିମ ପଟେ ରହୁଛି। ଆଉ ଯଦି ବଙ୍ଗୋପସାଗରରେ ପଚାରିବ, ତାହେଲେ ବଙ୍ଗୋପସାଗରରେ ହେଇଯିବ କି ଆମର? ବଙ୍ଗୋପସାଗରରେ ଆସେ ଆମର ପୁରୀ। ନିମ୍ନରେ କେଉଁ ଦର୍ଶନୀୟ ସ୍ଥାନଟି ଦିଲ୍ଲୀରେ ନାହିଁ? କୁତୁବ ମିନାର ଅଛି, କୁତୁବ ମିନାର ତ ଅଛି, ରାଷ୍ଟ୍ରପତି ଭବନ ଅଛି, ଇଣ୍ଡିଆ ଗେଟ୍ ଅଛି, ଗେଟ୍ ଅଫ୍ ଇଣ୍ଡିଆ ଅଛି। ନା ନା ନା, ଗେଟ୍ ଅଫ୍ ଇଣ୍ଡିଆଟା ଏଇନା କୁହାହେଲା କେଉଁଠି? ମୁମ୍ବାଇରେ। ଇଣ୍ଡିଆ ଗେଟ୍ ହେଲେ ଦିଲ୍ଲୀ, କିନ୍ତୁ ଗେଟ୍ ଅଫ୍ ଇଣ୍ଡିଆ ହେଇଗଲେ ମୁମ୍ବାଇ। ତାପରେ ଦେଲା କ'ଣ ନା ଶାନ୍ତିବନ କେଉଁ ସହରରେ ଅଛି? ଶାନ୍ତିବନ, ଶାନ୍ତିବନ ବି ସେଇ ଦିଲ୍ଲୀ ତ, ଶାନ୍ତିବନ ହେଲେ ଦିଲ୍ଲୀ। ୱାଘା ବର୍ଡ଼ର କେଉଁ ରାଜ୍ୟରେ ଅଛି? ୱାଘା ବର୍ଡ଼ର ହେଇଯିବ ଉତ୍ତର ଆମର ପଞ୍ଜାବ। ପଘା ୱାଘା, ପଘା ୱାଘା, ପଘା ୱାଘା। ଆମର ୱାଘା ବର୍ଡ଼ର କେଉଁଠି ହେଇଯିବ? ପଘା ୱାଘା, ପଘା ୱାଘା ମାନେ ପଞ୍ଜାବରେ ହେଇଯିବ ଆମର ବର୍ଡ଼ର। ନିମ୍ନୋକ୍ତ ମଧ୍ୟରୁ କେଉଁ ନଗରୀ ଆରବ ସାଗର କୂଳରେ ଅବସ୍ଥିତ? ଆରବ ସାଗର ମାନେ କେଉଁଠି? ପଶ୍ଚିମରେ ଆମର ମୁମ୍ବାଇ। କେଇଥର କେଇଥର ଦେବ ଏଗୁଡ଼ା। ଚାଲ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମାଧି ସ୍ଥଳ ନୁହେଁ? ରାଜଘାଟ, ବିଜୟଘାଟ, ଶାନ୍ତିବନ, ଅକ୍ଷରଧାମ। ଏ ଧାମ, ଅକ୍ଷରଧାମ କହୁଛ, ପୁଣି ସମାଧି ସ୍ଥଳ କ'ଣ? ଧାମ ପରା ମନ୍ଦିର, ଅକ୍ଷରଧାମ। ଧାମ ଶବ୍ଦ ଦେଖିଲେ ମାରି ଏଇଟା ମନ୍ଦିରଟା ହେଇଥିବ। କ'ଣ ଏଗୁଡ଼ା ଚଲେଇଛ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଷ୍ଟାଡ଼ିୟମ? ଷ୍ଟାଡ଼ିୟମ ଦେଲା ଇଡେନ୍ ଗାର୍ଡ଼େନ, ନାଇଁ ଏଇଟା କ'ଣ Brindaban, rock garden, Eden garden, elephant island. ଏଇଟା ତ କହୁଛ ଆଇଲ୍ୟାଣ୍ଡ, ଆଉ ପୁଣି ଏଇଟା ଷ୍ଟାଡ଼ିୟମ ହେବ କି? ଏଇଟା ହେବନି। ତାପରେ ଏଇଟା ରକ୍ ଗାର୍ଡ଼େନ, ଏଠି କ'ଣ ପଥର ଫଥର, ଏଠି କେମିତି ଖେଳିବ କ୍ରିକେଟ? ଏଇଟା ବାଗ ନୁହଁ। ଏଠି ଥିଲା ବୃନ୍ଦାବନ ଗାର୍ଡ଼େନ, ଏଠି ତ ବୃନ୍ଦାବନ ଦିଅଙ୍କ ନା, ଏଇଟା ତୀର୍ଥସ୍ଥାନ ହେଇଥିବ କ'ଣ ଗୋଟା। ଏଇଟା ରହିଗଲା ଇଡେନ୍ ଗାର୍ଡ଼େନ। ତାହେଲେ ଉତ୍ତର ହେଇଗଲା କ'ଣ? ଷ୍ଟାଡ଼ିୟମ ହେଇଯିବ ଆମର ଇଡେନ୍ ଗାର୍ଡ଼େନ। ଏଇଟା କେଉଁଠି ଅଛି ଇଡେନ୍ ଗାର୍ଡ଼େନ? କମେଣ୍ଟରେ କହିବ। ଆଉ 37 ନମ୍ବର, ନିମ୍ନଲିଖିତ କେଉଁ ମନ୍ଦିର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶରେ ତିରୁପତି ବାଲାଜୀ, ମାନସିକ ପୂର୍ଣ୍ଣ ହେଲେ ଯେଉଁ କ'ଣ ନଣ୍ଡା ହେଇକି ଆସନ୍ତି ନା କ'ଣ ଗଲା। ବେଲୁର ମଠ କେଉଁ ରାଜ୍ୟରେ ଅଛି? ବେଲୁର ମଠ ଆମର ପଶ୍ଚିମବଙ୍ଗର କୋଲକାତାରେ ବେଲୁର ମଠ ହେଇଯିବ। ନିମ୍ନଲିଖିତ କେଉଁ ଦର୍ଶନୀୟ ସ୍ଥାନ ଉତ୍ତରାଞ୍ଚଳରେ ନାହିଁ? ଉତ୍ତରାଞ୍ଚଳ ମାନେ ଆମର ଉତ୍ତରାଖଣ୍ଡ ଏଇ ଯେଉଁ ଯମୁନୋତ୍ରୀ ଅଛି, ଦ୍ୱାରକା ଅଛି, ବଦ୍ରିନାଥ ଅଛି, କେଦାରନାଥ ଅଛି, ତା ସବୁ ତ ଅଛି, କେଉଁଟା ନାହିଁ? ତାହେଲେ ଦେଖ, ଯମୁନୋତ୍ରୀ ଅଛି, ବଦ୍ରିନାଥ ଅଛି, କେଦାରନାଥ, ସେପଟେ ସବୁ ଶିବ ମନ୍ଦିର ଅଛି, କିନ୍ତୁ ଦ୍ୱାରକା ବା ଆମର ଏପଟେ ଗୁଜୁରାଟରେ ରହିଲା, ଆଉ ସେପଟୁ କେମିତି ଗଲେ ଇଏ ଶ୍ରୀକୃଷ୍ଣ ଏପଟେ ରହିଲେ ଆରବ ସାଗର କୂଳରେ। ନିମ୍ନଲିଖିତ କେଉଁ ତୀର୍ଥସ୍ଥାନ ଗୁଜୁରାଟରେ ଅବସ୍ଥିତ? ଗୁଜୁରାଟର ଦ୍ୱାରକା, ଆଉ ପୁରୀ ତ ଆମର ଜଗନ୍ନାଥ, ଆଉ ଓଡ଼ିଶା, ଆଉ ହରିଦ୍ୱାର କେଉଁଠି? ଗଙ୍ଗା ନଦୀ କୂଳରେ ହରିଦ୍ୱାର ରହୁଛି। ଆଉ ଗଙ୍ଗୋତ୍ରୀ ତ ଏଇନା ଦେଖିଲ ଉତ୍ତରାଖଣ୍ଡ। ଆଉ କରିବା ନା ସେତିକି ରଖିଦା, ଦେଖିକି କେତେ ସମୟ ହେଲେ 12 ମିନିଟ୍ ହେଇଗଲେ, ଦେଖିବା ଆଉ 2-3 ମିନିଟ୍ କରିବା ନହେଲେ। ଆଉ ହଉ, ରାମନାଥ ସ୍ୱାମୀ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ରାମନାଥ ସ୍ୱାମୀ ତାମିଲନାଡ଼ୁ। କନ୍ୟାକୁମାରୀରେ କନ୍ୟାକୁମାରୀ ମନ୍ଦିର, ଆଉ ରାମନାଥ ସ୍ୱାମୀ ମନ୍ଦିର ତାମିଲନାଡ଼ୁରେ ଅଛି ରାମନାଥ ସ୍ୱାମୀ ମନ୍ଦିର। ସ୍ନେକ୍ ପାର୍କ ଯଦି ପଚାରିଦେବ ନା ସେଇ ତାମିଲନାଡ଼ୁର ଚେନ୍ନାଇରେ ସ୍ନେକ୍ ପାର୍କ। ଆଉ ଆନ୍ଧ୍ରପ୍ରଦେଶ ତାହେଲେ କ'ଣ ନା ଆନ୍ଧ୍ରପ୍ରଦେଶରେ ଗଲା ତିରୁପତି ବାଲାଜୀ, କର୍ଣ୍ଣାଟକର ମହୀଶୂରରେ ଗଲା କ'ଣ ଇଡେନ୍ ଗାର୍ଡ଼େନ୍ ଥିଲା, ଆଉ ପଶ୍ଚିମବଙ୍ଗର ରାଜଧାନୀ କୋଲକାତା। ଆଉ ତାହେଲେ ଏଠି ଉତ୍ତର କ'ଣ ହେଇଗଲା? ସ୍ନେକ୍ ପାର୍କ ଅଛି ଆମର ତାମିଲନାଡ଼ୁର ଚେନ୍ନାଇ। ଚେନ୍ନାଇ CSK, Dhoni, Dhoni ପୁରା MS Dhoni. ଆଉ ଚାଲ ଦେଖ ଇଆଡ଼େ କ'ଣ ଅଛି। ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚେନ୍ନାଇରେ ଅବସ୍ଥିତ? ଚେନ୍ନାଇରେ ଗଲା ଏଇନା ପରା। କେତେ ପ୍ରକାର ସେ ପକାଉଛି କିରେ। ଚେନ୍ନାଇରେ ସ୍ନେକ୍ ପାର୍କ, ଏଠି ଦେଲା ପୁଣି ସ୍ନେକ୍ ପାର୍କ କେଉଁ ରାଜ୍ୟରେ? କ'ଣ ଚଲେଇଛି। ଆଉ ତାମିଲନାଡ଼ୁ ପକେଇଛି, ତାର ଏଠି ରାଜଧାନୀଟା ପକେଇ ଦେଇଛି ବୁଲେଇକି। ଆଉ ହଉ ହଉ, ରାମେଶ୍ୱରମ କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ ପରା। ସେଇଆକୁ କେତେ ଥର ସେ ବୁଲେଇ ବାଙ୍କେଇ ଦେଉଛି। ରାମନାଥପୁରମ ସେଇ ରାମେଶ୍ୱର ଅଛି ତ ରାମେଶ୍ୱରମ, ଆଉ ନାଁଟା ତ ଯାହା ରାମନାଥପୁରମ ରାମେଶ୍ୱରମ, ଏଥିରେ ତ କିଛି ମନେ ରଖିବାର ନାହିଁ। 46 ନମ୍ବର, କେଉଁ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଗଙ୍ଗାଦ୍ୱାର ନାମରେ ପରିଚିତ? ଗଙ୍ଗାଦ୍ୱାର ହରିଦ୍ୱାର, ଗଙ୍ଗାଦ୍ୱାର ହରିଦ୍ୱାର, ଗଙ୍ଗାଦ୍ୱାର ହରିଦ୍ୱାର, ଗଙ୍ଗାଦ୍ୱାର ହରିଦ୍ୱାର, ଗଙ୍ଗାଦ୍ୱାର ହରିଦ୍ୱାର ଗଲା। ଭୀମଗୋଡ଼ା, ଭୀମଗୋଡ଼ା ଜଳଭଣ୍ଡାର କେଉଁଠି ଅଛି? ଭୀମଗୋଡ଼ା, ଭୀମଗୋଡ଼ା କେଉଁଠି ଆମର ରହିଛି ନା ପୁରୀ, ନା କୋଣାର୍କ, ନା ହରିଦ୍ୱାର, ନା ଦ୍ୱାରକା? ଭୀମଗୋଡ଼ା କେଉଁଠି ହେଇଯିବ? ହରିଦ୍ୱାର ନା ଦ୍ୱାରକା? ଭୀମଗୋଡ଼ା ହରିଦ୍ୱାର ମାରିଦିଅ। ଆଉ ଭୀମଗୋଡ଼ା ହେଇଯିବ କେଉଁଠି ଆମର? ହରିଦ୍ୱାର। ତାପରେ 47 ଗଲା। 48, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଶ୍ଚିମବଙ୍ଗର ରାଜଧାନୀ ଓ ରାଜ୍ୟର ମୁଖ୍ୟ? ପଶ୍ଚିମବଙ୍ଗର ରାଜଧାନୀ ତ ମାନେ ପଚାରିଲେ କୋଲକାତା, ଆଉ କ'ଣ ଏତେ ଚଲେଇଛ? ନିମ୍ନଲିଖିତ ମଧ୍ୟରୁ କେଉଁଟି ତାମିଲନାଡ଼ୁର ରାଜଧାନୀ? ତାମିଲନାଡ଼ୁ ଚେନ୍ନାଇ ଗଲା। 50 ନମ୍ବର, ନିମ୍ନଲିଖିତ କେଉଁ ସହରଟି ଆରବ ସାଗର? କେଇଥର ପଚାରିବ? ମୁମ୍ବାଇ। ପୁରୀ ହେଲେ ବଙ୍ଗୋପସାଗର ହେଇଯିବ। ଦିଲ୍ଲୀ ତ ଆମର ଉତ୍ତର ପଟେ ରହୁଛି।
ହାଇଦ୍ରାବାଦ ତ ଆମର କେଉଁଠି, କାହାର ରାଜଧାନୀ ହାଇଦ୍ରାବାଦ? ନା ତେଲେଙ୍ଗାନାର ରାଜଧାନୀ ହେଇଗଲା ହାଇଦ୍ରାବାଦ। ଚଳଚ୍ଚିତ୍ର ଶିଳ୍ପ କେଉଁ ସହର, ଚଳଚ୍ଚିତ୍ର ଶିଳ୍ପ ପାଇଁ କେଉଁ ସହର ପ୍ରସିଦ୍ଧ? ବେଶୀ ସେପଟେ ଫିଲ୍ମ ଚାଲେ କେଉଁଠି? ଚଳଚ୍ଚିତ୍ର ମୁମ୍ବାଇ ମାରିବ, ଏତେ କଥା କ'ଣ? ମୁମ୍ବାଇ ସେପଟେ ଫିଲ୍ମ। ବାବୁସାନ, ପ୍ରକୃତି ମିଶ୍ର। ନିମ୍ନଲିଖିତ କେଉଁଟି ମୁମ୍ବାଇ ସହରରେ ଗୋଟେ ଦର୍ଶନୀୟ ସ୍ଥାନ? ମୁମ୍ବାଇରେ କିଏ ଅଛି? ତାଜମହଲକୁ ମୁମ୍ବାଇରେ, ଇଏ ପା ଉତ୍ତରପ୍ରଦେଶର ଆଗ୍ରାରେ ଗଲା। ବିରଳା ମନ୍ଦିର ପା ଛାଡ଼ିଲ ସେପଟେ ଦିଲ୍ଲୀରେ। ବୁଟ୍ ହାଉସ୍ ହେଇଗଲା ତାହେଲେ କେଉଁଠି? ମୁମ୍ବାଇରେ। Boat house, Jahangir art gallery, Qutub Minar ତ ଦିଲ୍ଲୀ। ଆଉ ତାହେଲେ ଏଠି ଉତ୍ତରଟା କ'ଣ ହେଇଯିବ ନା ମୁମ୍ବାଇରେ ହେଇଗଲା ଆମର ବୁଟ୍ ହାଉସ୍। ହାୱଡ଼ା ପୋଲ, ହାୱଡ଼ା ପୋଲ କୋଲକାତା ଚଲେଇଛ ଗୋଟେ ପାଲା। ହାୱଡ଼ା ପୋଲ କୁହାଗଲା କେଉଁଠି? ପଶ୍ଚିମବଙ୍ଗର କୋଲକାତା ହାୱଡ଼ା ପୋଲ। ନିମ୍ନଲିଖିତ କେଉଁ ଦର୍ଶନୀୟ ସ୍ଥାନଟି ପଶ୍ଚିମବଙ୍ଗରେ ଅବସ୍ଥିତ ନୁହଁ? ହାୱଡ଼ା ପୋଲ ତ ଅଛି, ଭିକ୍ଟୋରିଆ ମେମୋରିଆଲ ତ ଅଛି, ଆଉ ତାହେଲେ କ'ଣ ନାହିଁ? ସ୍ନେକ୍ ପାର୍କ ଆମର କେଉଁଠି ରହିଗଲା? ତାମିଲନାଡ଼ୁ ଚେନ୍ନାଇ। ଦକ୍ଷିଣ କାଳୀ ମନ୍ଦିର ବି ସେଇଠି ଅଛି। ତାହେଲେ ଉତ୍ତର ହେଇଯିବ ସ୍ନେକ୍ ପାର୍କଟା ଚେନ୍ନାଇରେ ରହୁଛି ନା ତାମିଲନାଡ଼ୁର। ତାହେଲେ କେଉଁଟା ନାହିଁ କହିଛି, ତାହେଲେ ସ୍ନେକ୍ ପାର୍କଟା ହେଇଯିବ ଆମର ଉତ୍ତର। 54, ଏଇଠି ସବୁ ଉତ୍ତର ଦେଇଛି ଏଠି, ଏଠି ବି ଚେକ୍ କରିହେବ। 54 ଗଲା, 55 ଦେଖିବା। ବିରଳା ପ୍ଲାନେଟୋରିୟମ୍ କେଉଁ ରାଜ୍ୟରେ ଅଛି? ପ୍ଲାନେଟୋରିୟମ୍ ହେଲେ ପଶ୍ଚିମବଙ୍ଗରେ ବିରଳା ପ୍ଲାନେଟୋରିୟମ୍, କିନ୍ତୁ ବିରଳା ମନ୍ଦିର ଯଦି ହେଇଯିବ ସେଇଟା ହେଇଯିବ ଦିଲ୍ଲୀ। କାହାକୁ ଭାରତର ଭୂସ୍ୱର୍ଗ? କାଶ୍ମୀର। ସେଠି ସବୁ ବୁଲିବାକୁ ଯାଆନ୍ତି, କାଶ୍ମୀର ଭାରତର ଭୂସ୍ୱର୍ଗ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବଙ୍ଗୋପସାଗର କୂଳରେ ଅବସ୍ଥିତ? ବଙ୍ଗୋପସାଗର ହେଲା ଆମର ଜୟ ଜଗନ୍ନାଥ ପୁରୀ। ଆଉ ଦ୍ୱାରକା ନଗରୀ ଗୁଜୁରାଟରେ କିଏ ରହିଲେ? ଶ୍ରୀକୃଷ୍ଣ। କେଉଁ ପଟେ? ପଶ୍ଚିମ ପଟେ ଦ୍ୱାରକାରେ ରହିଲେ, ଆରବ ସାଗର କୂଳରେ। ତାପରେ କ'ଣ ଦେଲା ନା କେଉଁ ସହର ଶ୍ରୀକ୍ଷେତ୍ର ରୂପେ ପରିଚିତ? ପୁରୀ ପରା ଆମର ହେଲା। କେତେ ତାକୁ ଚାଲୁଛି। ଏଠି ଆମର ଗୋଟେ କୋଶ୍ଚିନ୍ ଥିଲା, କୁହାଗଲା ଭୀମଗଡ଼ା। 47 ନମ୍ବରଟା ଦେଖି କ'ଣ ଦେଇଛି? 47 ନମ୍ବର ସି ଦେଇଛି। ଭୀମଗଡ଼ା ହେଲା କ'ଣ? ହରିଦ୍ୱାର। ଏଇଟା ମନେ ରଖିଦେବେ ଭଲ ଟିକେ। ଭୀମଗଡ଼ା ହେଲା ହରିଦ୍ୱାର, ଭୀମଗୋଡ଼ା ହରିଦ୍ୱାର, ଭୀମଗୋଡ଼ା ହରିଦ୍ୱାର। ଗଲା, ସରିଗଲା ସବୁ। ଏଠି କେତେଟା କୋଶ୍ଚିନ୍ ଆମର ସରିଲା? ଏଠି 59ଟା କୋଶ୍ଚିନ୍ ହେଇଗଲାଣି। ଏଇଥିରୁ ନିହାତି ତ ଦୁଇ ତିନିଟା ଖଣ୍ଡେ ପଡ଼ିବ। କ'ଣ ହେଇଗଲା କରିପାରିବେନି, କ'ଣ କରିବ? ଆଉ ସବୁ ଭିଡ଼ିଓ ଫିଡ଼ିଓ ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଗୁଡ଼ା ସବୁ କରିବ ନା। ଆଉ ଖାଲି ଭିଡ଼ିଓ ଦେଖୁଛ କହିବ, ବିନା ପଢ଼ିକି କେମିତି ପରୀକ୍ଷାରେ ପାସ୍ ହେବ ତାର ବି ସବୁ ସଠିକ୍ ଅଛି। କୁହାହେବ, ଯଦି କମେଣ୍ଟ କରିବ କୁହାହେବ। ଆଉ ତାହେଲେ ରଖିଦେଉଛି ଏତିକିରେ।